ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ ଆରମ୍ଭ ହେଲା ଛାତ ଉପରୁ। ସକାଳୁ ସକାଳୁ ଆଜି ପୁରା ଥଣ୍ଡା ଥଣ୍ଡା ମୌସମ କରିଥିଲା, କାହିଁକି ନା ଝିପି ଝିପି ଟିକେ ବର୍ଷା ହେଉଥିଲା। ବର୍ଷାରେ ବି ଭିଜି ଭିଜି ଟିକେ ମୋ ଗଛ ଦେଖିଲି। ପ୍ରଥମ ଥର ମୋ ମନ୍ଦାର ଗଛରେ ଆଜି କଢ଼ ହେଇଛି ବୋଲି ସୁନ୍ଦରିଆ ଦିଟା ଗୋଲାପ ଫୁଟିଛି। ଛାତ ଉପରେ କଳମ ଶାଗକୁ ବୋଇତାଳୁ ପୋଇ ସବୁ ଲଗେଇ ଦେଇଛି। ବ୍ରେକଫାଷ୍ଟ ଚାକୁ ପରଟା ଖାଇ ମୋବାଇଲ ଶାଶୁଙ୍କ ଷ୍ଟାଇଲରେ ଆଜି ମାଳ ଚିଙ୍ଗୁଡ଼ି ରାନ୍ଧିବି ବୋଲି କଲ୍ କରି ଟିକେ ରେସିପି ପଚାରି ବୁଝିନେଲି। ଦେଖନ୍ତୁ, ଆସିଛି ମୋର ଆଜି କେତେ ସାରା ମାଛ। ଗୋଟେ ପରେ ଗୋଟେ ପଲିଥିନ୍ରୁ ବାହାର କଲି। କେତେ ଖାଇବି, କୋଉଟା ଖାଇବି, କୋଉଟା ରଖିବି, କିଛି ଡିସାଇଡ଼୍ କରିପାରୁନଥିଲି। ଗୁଡୁ ଆମର ପୁରା ମାହିର ଘର କରିବାର ଅଳିଆ, ଯେତେ ସଫା କଲେ ବି ପୁଣି ହେଇଯାଉଛି ସେଇଭଳିଆ। ଦେଖନ୍ତୁ, ଏଠି ମୁଁ ତରକାରୀ ବନେଇଦେଲି, ତାପରେ ସ୍ୱାମୀଙ୍କୁ ପରସି ଦେଲି। ମାଳ ଚିଙ୍ଗୁଡ଼ି ଓଉ ପକେଇ ଝୋଳ କରିଦେଲି, ତା ସାଙ୍ଗରେ ଶିଳା ମାଛ ଟିକେ ଭାଜିଲି ଆଉ ଚିଙ୍ଗୁଡ଼ିକୁ ରସୁଣ, ଲଙ୍କା, ପିଆଜ ଦେଇ ଛେଚିଦେଲି। ସ୍ୱାମୀ ଖାଇ କହିଲେ, ସବୁ ଆଇଟମ୍ ଭାରି ମସ୍ତ ହେଇଛି, ପୁରା ମୋ ମା ଭଳିଆ ରୋଷେଇଟି ହେଇଛି। ସନ୍ଧ୍ୟାରେ ଟିକେ ଚାହା ବନେଇଦେଲି। ଆଉ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଏହି ଆଶାରେ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ବାଏ ବାଏ ଗାଇଜ୍, ଜୟ ଜଗନ୍ନାଥ।